ସେ ମୁଁ ତାଙ୍କ ବାପା ଯେତେବେଳେ ଥିଲେ ମୁଁ ତାଙ୍କୁ ଭେଟିଥିଲି, ମୋ ମଉସା ସିଏ ଏବେ ମୁଁ ତାଙ୍କୁ ଭେଟିଥିଲି। ସେ ମୋତେ ନିଜେ କହିଥିଲେ ମୁଁ ସର୍ଟ ଆଉଟ୍ କରିଦେବି, କିନ୍ତୁ ସେ ଚାଲିଗଲେ। ଚାଲିଗଲା ପରେ ବିଷ୍ଣୁ ସେଠି ମୁଁ ତାଙ୍କୁ ଜଣେଇଥିଲି। ଜଣେଇଲା ପରେ ମୁଁ ତାଙ୍କ ପୁଅ ସେ ଚାଲିଗଲା ପରେ ତାଙ୍କ ପୁଅ ଯେଉଁ ଦାମନଗର MLA ହେଲା ପରେ ଏବେ ମନ୍ତ୍ରୀ ହେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ, ଯିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି। ମୋ ମା ତାଙ୍କୁ ଗୋଡ଼ ଧରିକି, ତାଙ୍କ ହାତ ଧରିକି କାନ୍ଦିছে। ଏ ଯାଇ ଆସିଥିଲି ସେ 7 ତାରିଖରେ, ଜାନୁଆରୀ 7 ତାରିଖ ତାଙ୍କୁ ଗୋଡ଼ ଧରିକି କାନ୍ଦିଲା। ତାଙ୍କ ରେଷ୍ଟରେ ଯୋଉଠି ସେ ରହୁଛନ୍ତି, ସେ କହିଲେ ଆମେ ବହୁତ ସର୍ଟ ଆଉଟ୍ କରିଦେବୁ। ସେଇଦିନ ପ୍ରୋଗ୍ରାମ ଥିଲା SC ବର୍ଗର, ପଛୁଆ ଜାତିର ବର୍ଗର ଲୋକମାନେ ଟିକେ ଜଣେଇଛେ, କାହାକୁ ଜଣେଇନି। ଆପ୍ଲିକେସନ ଦେଇଥିଲି ତାକୁ, ମୁଁ ସୂର୍ଯ୍ୟବଂଶୀ ସୂରଜ ବି ଆପ୍ଲିକେସନ ଦେଇଛି। ସେଇଦିନ ମୁଁ ତାଙ୍କୁ ଗୋଟେ ନେଇ ଦେଇକି ଆସିଛି, କିନ୍ତୁ ଏଠି ଦେଇକି ଆସିଲି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ରିଭାନ୍ସ। SC ST ବର୍ଗର ଲୋକମାନଙ୍କର ରହୁଥିଲା। ମୋ ରେକର୍ଡ ପତ୍ର ବି ସବୁ ନେଇଛନ୍ତି। ଆଜି ମଧ୍ୟ ମୋତେ ନ୍ୟାୟ ମିଳୁନି। ମୁଁ ମନମୋହନ ଭାଇକି ବି ଜଣେଇଛି ଏ କଥା ଯେ ଭାଇ, ତୁ ଜଲ୍ଦି ସର୍ଟ ଆଉଟ୍ କରିଦିଅ। ମୁଁ କେତେ ଥର ଯାଇବି ଗୋଟେ ଝିଅଟା ହେଇକି? ମୁଁ ଭଦ୍ରକରେ ଦାଦା ବସିଥିଲି। ଇଏ ପୂର୍ବ ସରକାର ଥିଲାବେଳେ ଯୋଉ ହଇରାଣ ହେଇଛି ଆମେ, ସବୁ ଦୁଃଖ ଜାଣିକି ବି ଭାଇ ଚୁପ୍ ରହୁଛନ୍ତି। ଅନ୍ୟର କଥାଟା ବୁଝିଲା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିଦେଉଛନ୍ତି, ନିଜ ଭଦ୍ରକ ଜିଲ୍ଲାକୁ କାହିଁ ବୁଝୁନାହାନ୍ତି?